ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିକାଲି ଜାପାନ ଗସ୍ତରେ ଅଛନ୍ତି। ଏଠାରେ ସେ ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କୁ ଭେଟିଥିଲେ। ଏହି ବୈଠକରେ ଉଭୟ ଦେଶ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ ଏବଂ ଭବିଷ୍ୟତର ସହଭାଗିତାର ଦିଗ ନିର୍ଣ୍ଣୟ କରିଥିଲେ। ଫଳସ୍ୱରୂପ ଭାରତ ଏବଂ ଜାପାନ ମଧ୍ୟରେ ମୋଟ 21ଟି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିନାମାଗୁଡ଼ିକରେ ସୁରକ୍ଷା, ପ୍ରତିରକ୍ଷା, ପ୍ରଯୁକ୍ତିବିଦ୍ୟା, ପରିବେଶ ଏବଂ ସଂସ୍କୃତି ସହିତ ଜଡ଼ିତ ପ୍ରମୁଖ ନିଷ୍ପତ୍ତି ଅନ୍ତର୍ଭୁକ୍ତ। ଏହି ଚୁକ୍ତିନାମାଗୁଡ଼ିକ କ'ଣ ଏବଂ ଭବିଷ୍ୟତରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ କିପରି ମଜବୁତ ହେବାକୁ ଯାଉଛି? ଆଗାମୀ ଦଶନ୍ଧି ପାଇଁ ଭାରତ ଜାପାନ ମିଳିତ ଦୃଷ୍ଟିକୋଣ। ଉଭୟ ଦେଶ ଆଗାମୀ 10 ବର୍ଷ ପାଇଁ ଏକ ମିଳିତ ରଣନୀତି ପ୍ରସ୍ତୁତ କରିଛନ୍ତି। ଏଥିରେ ଆର୍ଥିକ ସହଭାଗିତା, ସୁରକ୍ଷା, ପ୍ରଯୁକ୍ତିବିଦ୍ୟା, ସ୍ୱାସ୍ଥ୍ୟ ଏବଂ ପରିବେଶ ଭଳି ଆଠଟି ପ୍ରମୁଖ କ୍ଷେତ୍ରରେ ଏକାଠି କାମ କରିବା ବିଷୟରେ ଆଲୋଚନା ହୋଇଛି। ସୁରକ୍ଷା ଏବଂ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ପଦକ୍ଷେପ। ଭାରତ ଏବଂ ଜାପାନ ସୁରକ୍ଷା ସହଯୋଗ ଉପରେ ଏକ ମିଳିତ ଘୋଷଣା କରିଛନ୍ତି। ଏହା ଅଧୀନରେ ନୂତନ ସୁରକ୍ଷା ଚ୍ୟାଲେଞ୍ଜର ମୁକାବିଲା ପାଇଁ ଉଭୟ ଦେଶ ପ୍ରତିରକ୍ଷା ସହଭାଗିତାକୁ ମଜବୁତ କରିବେ। ମାନବ ସମ୍ବଳର ଆଦାନ ପ୍ରଦାନ। ତେବେ ଆଗାମୀ 5 ବର୍ଷ ମଧ୍ୟରେ ଉଭୟ ଦେଶ ପ୍ରାୟ 5 ଲକ୍ଷ ଲୋକଙ୍କ ପାରସ୍ପରିକ ଆଦାନ ପ୍ରଦାନର ଲକ୍ଷ୍ୟ ରଖିଛନ୍ତି। ଏଥିରେ ଭାରତରୁ 50,000 କୁଶଳୀ ଏବଂ ଅର୍ଦ୍ଧକୁଶଳୀ ଲୋକ ଜାପାନରେ କାମ କରିବାକୁ ଯିବେ। କାର୍ବନ ନିର୍ଗମନ ହ୍ରାସ କରିବା ପାଇଁ ଉଭୟ ଦେଶ ମିଳିତ ଭାବରେ ନୂତନ ପ୍ରଯୁକ୍ତିବିଦ୍ୟା ଏବଂ ଭିତ୍ତିଭୂମିକୁ ପ୍ରୋତ୍ସାହିତ କରିବେ। ଏହି ଚୁକ୍ତିନାମା ଭାରତରେ ଜାପାନୀ ନିବେଶକୁ ମଧ୍ୟ ବୃଦ୍ଧି କରିବ ଏବଂ ସ୍ଥାୟୀ ବିକାଶକୁ ସୁଦୃଢ଼ କରିବ। ଉଭୟ ଦେଶ ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି, ଡିଜିଟାଲ ପ୍ରତିଭା ଏବଂ ଏଆଇ, ଆଇଓଟି ଏବଂ ସେମି କଣ୍ଡକ୍ଟର ଭଳି ଉଚ୍ଚ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଏକାଠି କାମ କରିବେ। ଭାରତ ଏବଂ ଜାପାନ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଅନୁସନ୍ଧାନ, ଖଣି ଏବଂ ପ୍ରକ୍ରିୟାକରଣ ପାଇଁ ସହଭାଗିତା କରିଛନ୍ତି। ଏହା ଯୋଗାଣ ଶୃଙ୍ଖଳାକୁ ସୁଦୃଢ଼ କରିବ ଏବଂ ମିଳିତ ନିବେଶକୁ ପ୍ରୋତ୍ସାହିତ କରିବ। ଭାରତର ଇସ୍ରୋ ଏବଂ ଜାପାନର ଜାକ୍ସା ଚନ୍ଦ୍ରୟାନ 5 ମିଶନରେ ଏକାଠି କାମ କରିବେ। ଚନ୍ଦ୍ରର ଧ୍ରୁବୀୟ କ୍ଷେତ୍ର ଅନୁସନ୍ଧାନ କରିବା ପାଇଁ ଉଭୟ ଦେଶ ଏକତ୍ର ଏକ ମିଶନ ଚଳାଇବେ। ଉଭୟ ଦେଶ ସ୍ୱଚ୍ଛ ଶକ୍ତି ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଗବେଷଣା, ନିବେଶ ଏବଂ ନୂତନ ପ୍ରଯୁକ୍ତିବିଦ୍ୟା ସହିତ ଜଡ଼ିତ ପ୍ରକଳ୍ପଗୁଡ଼ିକ ଏକାଠି କାମ କରାଯିବ। ଭାରତ ଏବଂ ଜାପାନ କଳା, ସଂଗ୍ରହାଳୟ ଏବଂ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣରେ ମଧ୍ୟ ସହଭାଗୀ ହେବେ। ସହରଗୁଡ଼ିକରେ ଅପଚୟ, ଜଳ ପରିଚାଳନା ଏବଂ ପରିବେଶ ସୁରକ୍ଷା ପାଇଁ ମଧ୍ୟ ଚୁକ୍ତିନାମା ହୋଇଛି। ପ୍ରଦୂଷଣ ହ୍ରାସ କରିବା ଏବଂ ଜଳବାୟୁ ପରିବର୍ତ୍ତନ ବିରୋଧରେ ଲଢ଼ିବା ପାଇଁ ଉଭୟ ଦେଶ ଏକାଠି କାମ କରିବେ। ଭାରତର ସୁଷମା ସ୍ୱରାଜ ପ୍ରତିଷ୍ଠାନ ଏବଂ ଜାପାନର ବୈଦେଶିକ ମନ୍ତ୍ରଣାଳୟ ପାରସ୍ପରିକ ତାଲିମରେ ସହଯୋଗ କରିବେ। ଏହା ସହିତ ଉଭୟ ଦେଶର ବୈଜ୍ଞାନିକ ଏବଂ ଷ୍ଟାର୍ଟଅପ୍ ମଧ୍ୟ ଗବେଷଣା ଏବଂ ପ୍ରଯୁକ୍ତିବିଦ୍ୟା ବିକାଶରେ ଏକାଠି କାମ କରିବେ। ତେବେ ଆଗାମୀ 10 ବର୍ଷ ମଧ୍ୟରେ ଜାପାନ ଭାରତରେ 10 ଟ୍ରିଲିୟନ ୟେନ୍ର ଘରୋଇ ନିବେଶ କରିବ। ଏକ ଆର୍ଥିକ ସୁରକ୍ଷା ପଦକ୍ଷେପ ଆରମ୍ଭ ହୋଇଛି, ଯାହା ଅର୍ଦ୍ଧପରିବାହୀ, ସ୍ୱଚ୍ଛ ଶକ୍ତି, ଦୂରସଞ୍ଚାର ଏବଂ ଖଣିଜ ପଦାର୍ଥର ଯୋଗାଣ ଶୃଙ୍ଖଳା ଉପରେ କାର୍ଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।